କୋଦଳା କଲେଜଠାରେ ଜଳଛତ୍ରର ଶୁଭ ଉଦ୍ଘାଟନ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା କୋଦଳା ଗୌରାଦେଇପୁରଠାରେ ଥିବା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଜଳଛତ୍ର ଆୟୋଜନ କରାଯାଇଥିଲା। ଏହାର ଶୁଭ ଉଦ୍ଘାଟନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କରିଥିବା ବେଳେ ଆଗାମୀ ଦିନରେ ସମସ୍ତ ସ୍କୁଲମାନଙ୍କରେ ମଧ୍ୟ ଏହି ଜଳଛତ୍ର ଖୋଲିବାର କାର୍ଯ୍ୟକ୍ରମ ରହିଛି। ଏନେଇ ବିଧାୟିକା, କଲେଜର ଅଧ୍ୟକ୍ଷ ରଘୁନାଥ ମୁଦୁଲି, ବିଷ୍ଣୁଚରଣ ସେଠୀ, ସାଗରଚନ୍ଦ୍ର ପାତ୍ର, ରେଣୁବାଳା ନନ୍ଦଙ୍କ ସମେତ ସମସ୍ତ ଷ୍ଟାଫ୍ କଲେଜର ଯେଉଁ ସବୁ ସମସ୍ୟା ଅଛି, ତାହାରି ଉପରେ ବିଧାୟିକାଙ୍କ ସହିତ ଆଲୋଚନା କରିଥିଲେ।
ଆଜି ଆମର ବିଜୁ ଜନତା ଦଳର ଛାତ୍ର ଯୁବ ପାଇଁ ନିର୍ଦ୍ଦେଶ ଥିଲା ଯେ ଆମେ କଲେଜ ସ୍କୁଲ ପାଖରେ ଜଳଛତ୍ର ଖୋଲିବା ପାଇଁ ଏବଂ ସେଇ ଜଳଛତ୍ର ଆଜି ଆମେ କଲେଜ ପାଖରେ ଖୋଲିଛୁ ଏବଂ ଆଗାମୀ ଦିନରେ ମଧ୍ୟ ସ୍କୁଲ ପାଖରେ, ସ୍କୁଲ ଯେହେତୁ ବନ୍ଦ ଅଛି, ଆମେ ବର୍ତ୍ତମାନ ଖୋଲି ନାହୁଁ ସ୍କୁଲ ପାଖରେ। କଲେଜର ଏକ୍ଜାମ୍ ଚାଲିଛି, ସେଇଥିପାଇଁ ଆମେ କଲେଜ ପାଖରେ ଆଜି ଏହାର ଶୁଭାରମ୍ଭ କରାଗଲା ଏବଂ ସୁଜଳ ଦେବା ପାଇଁ ସବୁ ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଆସୁଛନ୍ତି ଏବଂ ଆଟେଣ୍ଡ କରିବା ପାଇଁ ଆସୁଛନ୍ତି କଲେଜ, ସେମାନଙ୍କୁ ଯେମିତି ପାଣିର ଅସୁବିଧା ହେବନି ଆଉ ଏଇ ଯେଉଁ ବହୁତ ଖରା ହେଉଛି, ଏଇଥିରେ ସେମାନେ ଟିକେ ନିସ୍ତାର ପାଇବେ ବୋଲି ବ୍ୟବସ୍ଥା କରା। ଆକୁ ବାଉଣ୍ଡ୍ରି ୱାଲ୍ କରିବା ପାଇଁ 15 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଡ଼ିସନାଲ୍ ରୁମ୍ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଆ ପୂର୍ବରୁ ଆଉ ଆମେ 15 ଲକ୍ଷ ଟଙ୍କାର ବ୍ୟବସ୍ଥା ମଧ୍ୟ କରିସାରିଥିଲୁ, ଯାହାକି କାମ ଚାଲିଛି ଏବଂ ଆଗାମୀ ଦିନରେ ଆଉ ଯାହା ଆବଶ୍ୟକ ଅଛି, ତାକୁ ନିହାତି ଭାବରେ ପୂରଣ କରାଯିବ।
ବିଧାୟିକା ବିଭିନ୍ନ ଫଣ୍ଡରୁ କଲେଜ ପାଇଁ ସାହାଯ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ କଲେଜ ଚାରିପଟେ ବାଉଣ୍ଡ୍ରି କରିବା ସହିତ ଅନ୍ୟ ଯାହା ସମସ୍ୟା ଅଛି, ତାକୁ ମଧ୍ୟ ଯଥାସମ୍ଭବ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର କାଉନସିଲର ଭଗବାନ ପାଢ଼ୀ, ମନୋରଞ୍ଜନ ଡାକୁଆ, ସୀମାଞ୍ଚଳ ଖଟେଇ, ଜିତେନ୍ଦ୍ର ପ୍ରଧାନଙ୍କ ସମେତ ବିଜୁ ଯୁବ ସଭାପତି ସୁଦାମ ମହାନ୍ତି, ବିଜୟ କୁମାର ମହାପାତ୍ର, ରୂପରଞ୍ଜନ ସାହୁ, ପରି ସାହୁ, ଟୁନା ପାଢ଼ୀଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।